ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କିଟ୍ ବଣ୍ଟନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ୟୁଥ୍ ଫର୍ ସେବା ଆନୁକୂଲ୍ୟରେ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଜୟନ୍ତୀ ଅବସରରେ ଖୋର୍ଦ୍ଧା ଜିଲ୍ଲା ଗୋଲବାର ଶାସନ ପଞ୍ଚାୟତରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କିଟ୍ ବଣ୍ଟନ କରାଯାଇଛି। ତେବେ ୟୁଥ୍ ଫର୍ ସେବା କ୍ଲଷ୍ଟର ସଂଯୋଜକ ସୌମ୍ୟରଞ୍ଜନ ବଲିଆନଙ୍କ ସିଂ ନେତୃତ୍ୱରେ ଅନୁଷ୍ଠିତ ଉତ୍ସବରେ ଅତିଥି ଭାବେ ଉଜ୍ଜ୍ୱଲା ଅଫିସର ଶିଶିର ମିଶ୍ର, ସମାଜସେବୀ ସୋମନାଥ ବଲିଆର ସିଂ, ସୁଶାନ୍ତ ବାରିକ, ମୋହନ ଜେନା, ସୁବ୍ରତ ବେହେରା ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କିଟ୍ ବଣ୍ଟନ କରିଥିଲେ ଏବଂ ଗୋଲବାଇ ପଞ୍ଚାୟତରେ ଗ୍ରାମବାସୀମାନେ ୟୁଥ୍ ଫର୍ ସେବାର ଏଭଳି କାର୍ଯ୍ୟକ୍ରମ ଦେଖି ଅନୁଷ୍ଠାନକୁ ପ୍ରଶଂସା କରିବା ସହିତ ସାଧୁବାଦ ପ୍ରଦାନ କରିଥିଲେ। ନମ୍ବର 2, ଆସିଲା ଏବେ ବି ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରନ୍ଧନ ଗ୍ୟାସ୍ ବୁକିଂ କରିବା ପରେ ଏହାକୁ ପାଇବା ପାଇଁ ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁଦିନ ଗ୍ରାହକ ବୁକିଂ କରିବେ, ସେହିଦିନ ସେମାନଙ୍କୁ ତାହା ମିଳିଯିବ। ତେବେ ଭାରତୀୟ ରେଳ ନିଗମ IOCL ପକ୍ଷରୁ ଏଭଳି ଏକ ପରିକଳ୍ପନା କରାଯାଉଛି ଏବଂ କମ୍ପାନୀ ତତ୍କାଳ LPG ସେବା ନାମକ ଏକ ଯୋଜନା କରୁଛି, ଯାହା ଆସନ୍ତା କିଛି ମାସ ମଧ୍ୟରେ, ଏପରିକି ଫେବୃଆରୀ 1 ତାରିଖ ସୁଦ୍ଧା ଏହି ଯୋଜନା ଦେଶର ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ଏବଂ ଗୋଟେ ସିଲିଣ୍ଡର ଥିବା ଗ୍ରାହକଙ୍କ ପାଇଁ ଏହି ଯୋଜନା ଉପଲବ୍ଧ ହେବ ଏବଂ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅତିକମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହର କିମ୍ବା ଜିଲ୍ଲାକୁ ଏଥିପାଇଁ ଚିହ୍ନଟ କରାଯିବ, ଯେଉଁଠି ସେବା ଆରମ୍ଭ ହେବ। ଏବଂ ଉକ୍ତ ଯୋଜନାରେ ଗ୍ରାହକଙ୍କୁ ଗ୍ୟାସ୍ ବୁକିଂ କରାଯିବାର 30ରୁ 45 ମିନିଟ୍ ମଧ୍ୟରେ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ପହଞ୍ଚିବା ପାଇଁ ଯୋଜନା ରଖିଛି। ନମ୍ବର 3, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫି ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ଛାତ୍ର ସମାଜର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ହେବାକୁ ଥିବା ମାଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ପାଇଁ ସ୍କୁଲ ଫି ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ ଏବଂ ଏ ବାବଦରେ ରାଜ୍ୟ ସରକାର 27 କୋଟି ଟଙ୍କାର ବ୍ୟୟଭାର ବହନ କରିବେ। ଏବଂ ସୂଚନାଯୋଗ୍ୟ ଯେ ପ୍ରତି ପିଲାଙ୍କୁ ମାଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫିଜ୍ ଦେବାକୁ ପଡ଼ୁଥିଲା ଏବଂ ମହାମାରୀ ପରିପ୍ରେକ୍ଷୀରେ 2020-21 ଶିକ୍ଷାବର୍ଷ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଦୀର୍ଘ 9 ମାସ କାଳ ବନ୍ଦ ରହିବା ପରେ ଜାନୁଆରୀ 8 ତାରିଖରୁ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ମହାମାରୀ ନିୟମ ପାଳନ କରି ଖୋଲାଯାଇଛି। ନମ୍ବର 4, ଘରୋଇ ହସ୍ପିଟାଲ ପାଇଁ 108 ଆମ୍ବୁଲାନ୍ସ ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲା। କେବଳ ସରକାରୀ ନୁହେଁ, ଘରୋଇ ଡାକ୍ତରଖାନାକୁ ମଧ୍ୟ ରୋଗୀଙ୍କୁ ନେବା ପାଇଁ 108 ଆମ୍ବୁଲାନ୍ସ ନେବା ପ୍ରସଙ୍ଗରେ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ତେବେ ହାଇକୋର୍ଟର ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ପକ୍ଷରୁ ଦାୟର ଜନସ୍ୱାର୍ଥ ଆବେଦନର ଦର୍ଶାଯାଇଛି ଯେ ରାଜ୍ୟରେ ସମସ୍ତଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ସରକାର ଗୁରୁତ୍ୱାରୋପ କରୁଛନ୍ତି ଏବଂ ଗୁରୁତର ରୋଗୀଙ୍କୁ ସରକାରୀ ହସ୍ପିଟାଲକୁ ମାଗଣାରେ ନେବା ପାଇଁ 108 ଆମ୍ବୁଲାନ୍ସ ସେବା କରାଯାଉଛି। କିନ୍ତୁ ଅନେକ କ୍ଷେତ୍ରରେ ଘରୋଇ ହସ୍ପିଟାଲକୁ ଭର୍ତ୍ତି ହେବା ପାଇଁ ଯାଉଥିବା ରୋଗୀଙ୍କ ନିକଟକୁ ମନ ଇଚ୍ଛା ଆମ୍ବୁଲାନ୍ସ ଭଡ଼ା ନେଇଯାଉଛି ଏବଂ ସରକାରୀ ଡାକ୍ତରଖାନାକୁ ଅନେକ ସମୟରେ ନିରାଶ ହେବା ପରେ ରୋଗୀ ଘରୋଇ ଡାକ୍ତରଖାନାକୁ ଯିବାକୁ ବାଧ୍ୟ ହେଉଛନ୍ତି ବୋଲି ସେ କହିଛନ୍ତି। ନମ୍ବର 5, ବାଜା ରୋଷଣୀ ଶୋଭାଯାତ୍ରାକୁ ମିଳିଲା ଅନୁମତି। ବିବାହ ଉତ୍ସବରେ ପ୍ରୋସେସନକୁ ମିଳିଲା ଅନୁମତି। ଏଣିକି ବିବାହ ଉତ୍ସବରେ ବରଯାତ୍ରୀଙ୍କ ପ୍ରୋସେସନ ନିମନ୍ତେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ବର ଯିବାବେଳେ ବାଜା ବାଣ ଏବଂ ରୋଷଣୀ କରି ବରଯାତ୍ରୀମାନେ ଯାଇପାରିବେ ଏବଂ ମ୍ୟାରେଜ୍ ପ୍ରୋସେସନରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ, କିନ୍ତୁ ମହାମାରୀ ନିୟମାବଳୀ ମାନିବାକୁ ପଡ଼ିବ। ତେବେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏନେଇ ସମସ୍ତ ଜିଲ୍ଲାପାଳ, SP, municipal commissioner ଏବଂ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି ଏବଂ ବିବାହ ସହ ଅନ୍ତିମ ସଂସ୍କାର ନେଇ ସାନି ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ବିବାହ ଶୋଭାଯାତ୍ରା ପାଇଁ ସରକାର ଅନୁମତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଖସିବ ପାରଦ, ବଢ଼ିବ ଶୀତ। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଶୀତ ଫେରିବ। ତେବେ ରାଜ୍ୟକୁ ଉତ୍ତରା ଥଣ୍ଡା ଏବଂ ଶୁଷ୍କ ପବନର ପ୍ରଭାବ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏବେ ଧୀରେ ଧୀରେ ଉତ୍ତରା ଥଣ୍ଡା ଏବଂ ଶୁଷ୍କ ପବନ ଓଡ଼ିଶାକୁ ପ୍ରବାହିତ ହେବ। ଫଳରେ ଆସନ୍ତା 2ରୁ 3 ଦିନରେ ତାପମାତ୍ରା କମିବା ଆରମ୍ଭ କରିବ। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତର ଖସିପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସକାଳୁ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଏବେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ବେଳେ ଆସନ୍ତା 3 ଦିନରେ ଏହା ତାପମାତ୍ରା ସ୍ୱାଭାବିକଠାରୁ ତଳକୁ ଖସିଯିବ। ନମ୍ବର 7, ରାଜ୍ୟରେ ଖାଦ୍ୟ ଓ ଶୀତବସ୍ତ୍ର ବଣ୍ଟନ ଉପରେ ଲାଗିଲା ରୋକ। ବିଭିନ୍ନ ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀଙ୍କ ସଂସ୍ଥା ଏବେ ରାସ୍ତା କଡ଼ରେ ଶୋଇଥିବା ଲୋକଙ୍କୁ ରାତିରେ ଖାଦ୍ୟ, କମ୍ବଳ, ମଶାରୀ, ଶୀତବସ୍ତ୍ର ଆଦି ବାଣ୍ଟୁଛନ୍ତି। ତେବେ ଆଗକୁ ଏହି କରିପାରିବେନି ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ବିଏମ୍ସିର ବିନା ଅନୁମତିରେ କେହି ରାସ୍ତା କଡ଼ରେ ରହୁଥିବା ବାସଶୂନ୍ୟ ଲୋକଙ୍କୁ କୌଣସି ସାମଗ୍ରୀ ବାଣ୍ଟି ପାରିବେନି। ଯଦି କେହି ବାଣ୍ଟୁଥିବାର ଦେଖାଦିଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ସମସ୍ତ ସାମଗ୍ରୀ ଜବତ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଆଜି ବିଏମ୍ସି ଅତିରିକ୍ତ କମିଶନରଙ୍କ ଏକ ନୋଟିସ୍ ଜାରି କରି କହିଛନ୍ତି ଯେ ବିଏମ୍ସି ଭୁବନେଶ୍ୱରକୁ ଭିକାରୀ ଶୂନ୍ୟ କରିବାକୁ ଯୋଜନା କରୁଛି ଏବଂ ରାସ୍ତା କଡ଼ରେ ଯେପରି କେହି ଶୋଇବେନି, ସେଥିପାଇଁ ସମସ୍ତ ବାସହରାକୁ ଆଶ୍ରୟସ୍ଥଳକୁ ନିଆଯାଉଛି। ନମ୍ବର 8, କୋଭିସିଲ୍ଡ ପରେ ଭୁବନେଶ୍ୱରକୁ ଆସିଲା କୋଭାକ୍ସିନ୍ ଟିକା। କାଲି ଆସିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ର ମହାମାରୀ ଭ୍ୟାକ୍ସିନ୍ କୋଭିସିଲ୍ଡ। ଆଜି ଓଡ଼ିଶାରେ ପହଞ୍ଚିଛି ଭାରତ ବାୟୋଟେକ୍ର ମହାମାରୀ ଟିକା କୋଭାକ୍ସିନ୍। ତେବେ ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିଛି ଏବଂ ପ୍ରଥମ ପର୍ଯ୍ୟାୟରେ 20,000 ଡୋଜ୍ ଭ୍ୟାକ୍ସିନ୍ ଟିକା ପହଞ୍ଚିଥିବା ସୂଚନା ମିଳିଛି ଏବଂ କୋଭାକ୍ସିନ୍କୁ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବେ ବିକଶିତ କରିଛନ୍ତି। ତେବେ ବିମାନ ବନ୍ଦରରୁ ଟିକାକୁ ରାଜ୍ୟ ଭ୍ୟାକ୍ସିନ୍ ସେଣ୍ଟରରେ ରଖାଯାଇଛି ଏବଂ ଏଠାରୁ ବିଭିନ୍ନ ସ୍ଥାନକୁ ବଣ୍ଟନ କରାଯିବ। ତେବେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା ମହାମାରୀ ଭ୍ୟାକ୍ସିନ୍ କୋଭିସିଲ୍ଡ ଏବଂ ପାଖାପାଖି 40,800 ଭାଇଲ୍ ଟିକା ଆସିଛି ଏବଂ ରାଜ୍ୟ ଟିକା ଭଣ୍ଡାରରେ ସଂରକ୍ଷିତ ରହିଛି କୋଭିସିଲ୍ଡ ଟିକା। ନମ୍ବର 9, ରାଜ୍ୟରେ ପୁଣି 181 ଜଣ ନୂଆ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି 181 ଜଣ ନୂଆ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ଏବେ 3,28,452ରେ ପହଞ୍ଚିଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଅନୁଗୁଳର 34, ସୁନ୍ଦରଗଡ଼ରୁ 26, ସମ୍ବଲପୁରରୁ 16, ବଲାଙ୍ଗୀରରୁ 14 ରହିଛନ୍ତି। ସେହିପରି ଯାଜପୁରରେ 11, ଖୋର୍ଦ୍ଧାରେ 10, କେନ୍ଦ୍ରାପଡ଼ାରେ 9 ଜଣ, ବରଗଡ଼ରେ 8 ଜଣ, କଟକରେ 6 ଜଣ, ପୁରୀରେ 6 ଜଣ, କେନ୍ଦୁଝରରୁ 5 ଜଣ, ମୟୂରଭଞ୍ଜରୁ 5 ଜଣ, ଦେବଗଡ଼ରୁ 4 ଜଣ, ଜଗତସିଂହପୁରରୁ 4 ଜଣ, ଝାରସୁଗୁଡ଼ାରୁ 4 ଜଣ, ବାଲେଶ୍ୱରର 3 ଜଣ, ଗଜପତିର 3 ଜଣ, କଳାହାଣ୍ଡି ଜିଲ୍ଲାର 3 ଜଣ, ବୌଦ୍ଧର 2 ଜଣ, ନୂଆପଡ଼ାର 2 ଜଣ, ବାଲେଶ୍ୱରର 3 ଜଣ, ଗଞ୍ଜାମର 1 ଜଣ, ମାଲକାନଗିରିର 1 ଜଣ, ନବରଙ୍ଗପୁର 1 ଜଣ, ସୋନପୁର 1 ଜଣ ଓ ରାଜପୁରରେ 2 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 10, ଓଡ଼ିଶାକୁ ମିଳିଲା ଦୁଇଟି ଜାତୀୟ ପୁରସ୍କାର। ସହରାଞ୍ଚଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ନେଇ କେନ୍ଦ୍ର ସରକାର ଓଡ଼ିଶାକୁ ଜାତୀୟ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଜାଗା ମିଶନ ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି। ତେବେ କେନ୍ଦ୍ର ଗୃହ ନିର୍ମାଣ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପକ୍ଷରୁ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ବି ମାଥିଭାନନ ପୁରସ୍କାର ଗ୍ରହଣ କରାଯାଇଛି। ତେବେ ମୋଟ 5ଟି ବର୍ଗ ମଧ୍ୟରୁ ଓଡ଼ିଶା ଦୁଇଟିର ପ୍ରଥମ ସ୍ଥାନ ହାସଲ କରିଥିଲା ଏବଂ 17ଟି ରାଜ୍ୟକୁ 54ଟି ଆବେଦନକୁ ବିଚାରକୁ ନିଆଯାଇଥିଲା ଏବଂ ଜାଗା ମିଶନ କ୍ଷେତ୍ରରେ ଆଇନର ସଫଳ ରୂପାୟନ, ନୀତି ପ୍ରଣୟନ, କାର୍ଯ୍ୟାନ୍ୱୟନ ପାଇଁ ଗ୍ରହଣ କରିଥିବା ଉଲ୍ଲେଖନୀୟ ପଦକ୍ଷେପ ସକାଶେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର ପାଇଛି ଓଡ଼ିଶା। ନମ୍ବର 11, ବିଶ୍ୱରେ ଉଦାହରଣ ସୃଷ୍ଟି କରିବ ଭାରତ, ମିଳିପାରେ ଆଉ ଚାରିଟି ମହାମାରୀ ଭ୍ୟାକ୍ସିନକୁ ମଞ୍ଜୁରୀ। ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଯାଉଛି ଭାରତ। ତେବେ ଖୁବ୍ ଶୀଘ୍ର ଆଉ ଚାରିଟି ମହାମାରୀ ଭ୍ୟାକ୍ସିନକୁ ଭାରତରେ ଅନୁମତି ଦିଆଯାଇପାରେ ବୋଲି ମଙ୍ଗଳବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ସମସ୍ତ ପ୍ରକ୍ରିୟା ସରିବା ପରେ କାଡିଲା, ସ୍ପୁଟନିକ୍ ଭି, ବାୟୋଲୋଜିକାଲ ଏବଂ ଜେନୋଭା ମହାମାରୀ ଟିକା ଖୁବ୍ ଶୀଘ୍ର ଭାରତ ବଜାରରେ ଉପଲବ୍ଧ ହୋଇପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ତେବେ ଉପରୋକ୍ତ ମହାମାରୀ ଭ୍ୟାକ୍ସିନ୍ ଏବେ ବିଭିନ୍ନ ଟ୍ରାଏଲ୍ ଷ୍ଟେଜ୍ରେ ଅଛି ଏବଂ ପରୀକ୍ଷଣ ତଥ୍ୟକୁ ନଜରରେ ରଖି ଏହାକୁ ଅନୁମତି ମିଳିବ ବୋଲି କୁହାଯାଇଛି। ଏବଂ ଉଲ୍ଲେଖଯୋଗ୍ୟ, ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ମହାମାରୀ ଟିକା ଗତକାଲି ଦେଶର 13ଟି ସ୍ଥାନରେ ପହଞ୍ଚିଛି। ନମ୍ବର 12, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବ ପଢ଼ିବା ପାଇଁ ଟଙ୍କା। ଆସିଲା ଏବେ ବି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଦେବା ପାଇଁ ଏବଂ ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କ ପରିବାରକୁ ପୁନର୍ସ୍ଥାପିତ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକରେ ସୁପାରିଶ ଆଧାରରେ ସିସିଆଇରେ ରହିଥିବା ପିଲାଙ୍କ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପଢ଼ା ଉପକରଣ ମଧ୍ୟ ସିସିଆଇକୁ ରାଜ୍ୟ ସରକାର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରାଜ୍ୟମାନେ ସେମାନଙ୍କର ଶିକ୍ଷା ପାଇଁ ମାସିକ 2000 ଟଙ୍କା ଲେଖାଏଁ ଦେବେ ଏବଂ ଶିଶୁଙ୍କ ପରିବାରର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆର୍ଥିକ ପରିମାଣ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୁପାରିଶରେ ପ୍ରଦାନ କରାଯିବ ଏବଂ ଯେଉଁମାନେ ନିଜ ପରିବାର ସହ ପୁନଃସ୍ଥାପିତ ହୋଇସାରିଛନ୍ତି, ସେମାନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ନାହିଁ। ନମ୍ବର 13, ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ନୂଆ କୃଷି ଆଇନ ନେଇ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣିରେ ଚାଷୀ ସଂଗଠନମାନେ ସହମତି ପ୍ରକାଶ କରିନାହାନ୍ତି। ତେବେ କୋର୍ଟ ଆଜି ନୂଆ କୃଷି ଆଇନ ଲାଗୁ ଉପରେ ରୋକ ଲଗାଇବା ସହ ବିବାଦର ସମାଧାନ ପାଇଁ ଯେଉଁ କମିଟି ଗଠନ କରିଛନ୍ତି, ତାହାକୁ ମଧ୍ୟ ଅନେକ ଚାଷୀ ସଂଗଠନ ପ୍ରତ୍ୟାହାର ନକରି ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ନମ୍ବର 14, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଟଙ୍କା ଫେରାଇ ଆଣିବାକୁ ଯୋଜନା। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ମାଲାମାଲ। ତେବେ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି 1364 କୋଟି ଟଙ୍କା ଏବଂ ଅଯୋଗ୍ୟ ଓ କରଦାତା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ଅଧିକାରୀ ନିୟମ ଆଧାରରେ ମଗାଯାଇଥିବା ତଥ୍ୟରୁ ସାମ୍ନାକୁ ଆସିଛି। ତେବେ ସେଥିମଧ୍ୟରେ ପଞ୍ଜାବର ସର୍ବାଧିକ 23% ଚାଷୀ ଅଛନ୍ତି। ସେହିପରି ମହାରାଷ୍ଟ୍ର ଏବଂ ଆସାମର ବହୁ ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି। ତେବେ ଏନେଇ ଖବର ପ୍ରକାଶ ପରେ ବିଭିନ୍ନ ରାଜ୍ୟର କୃଷି ବିଭାଗକୁ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ଆଣିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ 2019ରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରାଯାଇଥିଲା ବେଳେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯୋଜନା ରହିଥିଲା। ନମ୍ବର 15, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ, କିଛି ଦିନ ପୂର୍ବରୁ ପୁଣି ସରକାର ପୁଣି ମାଗଣା ରାସନ ସାମଗ୍ରୀ ପୁଣି ଦେବେ ବୋଲି, ଯାହାକି ଏବେ ବି ସେହି ସରକାରଙ୍କ ପକ୍ଷରୁ ସେହି ବିଷୟକୁ ନେଇ ଏବେ ବି ସେମିତି କିଛି ଅପଡ଼େଟ୍ ଆସିନାହିଁ କିମ୍ବା ଘୋଷଣା ମଧ୍ୟ କରିନାହିଁ, ଯାହାକି ସରକାର ଏବେ ସେଇ ମାଗଣା ଚାଉଳ ଦେବାଟା ବୋଧହୁଏ ବନ୍ଦ କରିଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର କଥା। ଆଉ ଯଦି ପୁଣି ଥରେ ସରକାର ଏମିତି ଏହି ରାସନ କାର୍ଡ଼କୁ ନେଇ ପୁଣି ଯଦି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଏହି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।